ବାଇକ୍ ସହିତ ପୋଖରୀରେ ବୁଡ଼ିଗଲେ ବାଳକ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ଗ୍ରାମର ଅମିୟ ମଲ୍ଲିକଙ୍କର ଏକମାତ୍ର 13 ବର୍ଷର ପୁଅ ସତ୍ୟଜିତ ମଲ୍ଲିକ ଗତକାଲି ବିଳମ୍ବିତ ରାତ୍ରିରେ ଅରଖକୁଦ ଗ୍ରାମରୁ ବିବାହଘର ଭୋଜି ଖାଇ ଘରକୁ ଏକ ବାଇକ୍ରେ ଫେରୁଥିବା ସମୟରେ ରୋହିଆ ସଙ୍ଗାୟତ ପୋଖରୀ ନିକଟରେ ଭାରସାମ୍ୟ ହରାଇ ପୋଖରୀ ମଧ୍ୟକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108କୁ ଖବର ଦେଇଥିଲେ। 108 ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଳକଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା ବେଳେ ନାଉଗାଁ ମେଡିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାଳକଟିର ବୟସ ମାତ୍ର 13 ବର୍ଷ ହୋଇଥିବା ବେଳେ କିଭଳି ସେ ବାଇକ୍ ଚଳାଇ ଆସୁଥିଲେ ଓ ତାଙ୍କର ଘର ଲୋକ କିଭଳି ଭାବରେ ତାଙ୍କୁ ବାଇକ୍ ଚଳାଇବାକୁ ଦେଉଥିଲେ, ସେ ନେଇ ଉଠିଛି ପ୍ରଶ୍ନ। ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ଶବ ସହିତ ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି।